କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆମେ ଗତଥର ଗୋଟେ ଉପଶୀର୍ଷକରେ ଆଲୋଚନା କରୁଥିଲେ। ଉପଶୀର୍ଷକଟି ଥିଲା ରେଷ୍ଟ ଆଣ୍ଡ ରିଲାକ୍ସେସନ। କିଭଳି ଭାବରେ ଜଣେ ମଣିଷ ବିଶ୍ରାମ ନବ। ବିଶ୍ରାମ ନବା ମଧ୍ୟ ଏକ କଳା। ବିଶ୍ରାମକୁ ଶିଖିବାକୁ ପଡେ। ଏମିତି ଶୋଇପଡ଼ିଲେ, ଟିଭି ଦେଖିଦେଲେ, ବାହାରେ ବୁଲି ଆସିଲେ ବା ସାଙ୍ଗସାଥି ମାନଙ୍କ ମେଳରେ ଗପସପ କରିଦେଲେ ଆମେ ରିଲାକ୍ସ ହେଇଯାଉନି। ରିଲାକ୍ସେସନର ବି କିଛି ମନ୍ତ୍ର ରହିଛି, କିଛି ତନ୍ତ୍ର ରହିଛି, କିଛି ଉପାୟ ରହିଛି। ତେଣୁ ଆମେ ପଢିଥିଲେ, ଆପଣଙ୍କୁ ମନେ ଥିବ, ପ୍ରକୃତ ବିଶ୍ରାମ ଯୋଉଟା ଆମେ ଆମ ଅନ୍ତର ଜୀବନ ପାଇଁ ଜରୁରୀ, ସେଇଟା ପ୍ରକୃତରେ ସମ୍ଭବ ହୁଏ ପିସ୍ ଅଫ ସାଇଲେନ୍ସରେ ଆଉ ଏବସେନ୍ସ ଅଫ ଡିଜାୟାର। ଆପଣଙ୍କ ପାଖରେ ପ୍ରଚୁର ଡିଜାୟାର ଥିବ ଆଉ ଆପଣ ଯଦି ଶୋଇ ରହନ୍ତି, ତାହେଲେ ତାକୁ ରେଷ୍ଟ କୁହାଯିବନି। ଆଉ ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି, କିଛି କାମ ନାହିଁ, ଆମେ ସାଇଲେନ୍ସରେ ରହୁନାହାନ୍ତି, ତ ସେଇଟାକୁ ରେଷ୍ଟ କହିବା ନାହିଁ। ତେଣୁ ସେଠି ସ୍ପଷ୍ଟ ରୂପରେ କୁହାଯାଇଛି, there is no other rest. Peace, silence ଆଉ ଏବସେନ୍ସ ଅଫ ଡିଜାୟାରକୁ ଛାଡ଼ିଦେଲେ ବାହ୍ୟ ଜୀବନର କଥା କୁହାଯାଉ ନାହିଁ, ଅନ୍ତର ଜୀବନର କଥା କୁହାଯାଉଛି, ଯୋଉଠି ଏବଂ ଆମର ଏଗୁଡ଼ିକ ରହିଥିବ ଏବଂ ଯଦି ପ୍ରକୃତରେ ସେଗୁଡ଼ିକ ଆମେ ଜୀବନରେ ସ୍ଥାପିତ କରିପାରୁ, କାମନା ଶୂନ୍ୟତା, ନିରବତା ଏବଂ ଶାନ୍ତି, ତାହେଲେ ଏଇଟା ଗୋଟେ ଇନର ମୁକ୍ତି। ଇଏ ବହୁ କଷ୍ଟର, ବହୁ ଯନ୍ତ୍ରଣାର, ଆମ ଏଇ ସଂସାରର ଯେତେ ସବୁ ଦୁଃଖ ତାପ ରହିଛି, ସବୁଥିରୁ ମୁକ୍ତିର ଏକ ଉପାୟ। ଆମେ ସବୁ ପଢିଥିଲେ, ମୁଁ ଖାଲି ଆପଣଙ୍କୁ ମନେ ପକେଇଦେଲି। ଏବଂ ରିଲାକ୍ସେସନ ସମ୍ପର୍କରେ ମା ଗୋଟେ ବହୁତ ଚମତ୍କାର ଆଲେଖ୍ୟ ଆମ ଆଗରେ ରଖିଛନ୍ତି ଯେ ଏଇ ଜଗତରେ ଅନେକ ବିଦ୍ୱାନ ଲୋକ ଅଛନ୍ତି, ବହୁତ ବୁଦ୍ଧିମାନ ଲୋକ ଅଛନ୍ତି, ଗ୍ରେଟ୍ ଇଣ୍ଟେଲିଜେନ୍ସ ଯୋଉମାନଙ୍କର ରହିଛି। ଗ୍ରେଟ୍ ଇଣ୍ଟେଲିଜେନ୍ସ ଥିବା ଲୋକମାନଙ୍କ ଭିତରେ ରହିଛନ୍ତି ଆଡମାରେବଲ ଆର୍ଟିଷ୍ଟ, ଯୋଉମାନଙ୍କୁ ବହୁତ ପ୍ରଶଂସା କରାଯାଇପାରିବ, ଯୋଉ କଳାକାରମାନେ। କଳାକାର କେତେ କେତେ ଭୂମି ରହିଛି। ସେମାନେ ଯେତେବେଳେ ରିଲାକ୍ସ କରନ୍ତି, ବେଳେ ବେଳେ ଭାରି ଫୁଲିସ, ଗୋଟେ ବୋକାଙ୍କ ଭଳିଆ, ନିର୍ବୋଧ ମାନଙ୍କ ଭଳି କାମ କରନ୍ତି ବୋଲି ମା କହୁଛନ୍ତି। କଣ କରନ୍ତି? କିଏ ପାର୍ଟି ପଳେଇଯାଏ, କିଏ ହୋଟେଲ ପଳେଇଯାଏ, କିଏ ବାର ପଳେଇଯାଏ, କିଏ ଡ୍ୟାନ୍ସ ବାର ଚାଲି ଯାଉଛି, କିଏ ବିୟର ବାର ପଳାଉଛି। ଆମେ ସବୁ ସେଇଟାକୁ କହୁଛୁ ରିଲାକ୍ସେସନ। କିଏ ମାର୍କେଟିଂ ଚାଲି ଯାଉଛି ମଲକୁ, ତାପରେ ଆସି କହୁଛି ମୁଁ ରିଲାକ୍ସ। ଆକୁ ସବୁ ରିଲାକ୍ସେସନ କୁହାଯାଏ ନାହିଁ। ମାଙ୍କ ଭାଷାରେ ଏଗୁଡ଼ିକ ଖାଲି ଫୁଲିସ ନୁହେଁ, ଏଗୁଡ଼ିକ ଭଲଗାର ଥିଙ୍ଗସ, ଆଦିମ ଅସଭ୍ୟ ଅସଂସ୍କୃତ କଥା। ଆଉ ଯୋଉ ପିଲାମାନେ ସଣ୍ଠଣା ଶିଖିନଥାନ୍ତି, ସେଇ ସବୁ ପିଲାମାନଙ୍କର ବ୍ୟବହାରଟି ଯେମିତି ଉଶୃଙ୍ଖଳ ହେଇଥାଏ, ବିଶୃଙ୍ଖଳ ହେଇଥାଏ, ସେମିତି ସେମାନେ ବ୍ୟବହାର କରନ୍ତି। Behaved like ill bred children, ଯୋଉମାନଙ୍କର ବ୍ରିଡିଂ ମାନେ ଠିକ ସେ ଲାଳନ ପାଳନ ହେଇନାହିଁ, ଯତ୍ନର ସହିତ ଯେଉଁମାନେ ପାଳିତ ହେଇନାହାନ୍ତି, ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସଂସ୍କାର, ଉପଯୁକ୍ତ ବ୍ୟବହାର ଯାହାଙ୍କୁ ଜଣା ନାହିଁ। ତେଣୁ ସେମାନେ ବହୁତ ସମୟରେ ଗୋଟେ ଲୋୟାର ଲେଭେଲକୁ ଖସି ଆସନ୍ତି। ଲୋୟର ଲେଭେଲର ବର୍ଣ୍ଣନା ମୁଁ ଆପଣଙ୍କୁ କେବେ ଥରେ ଦେଇଥିବି। ମୁଁ ଥରେ ମୋର ଜୀବନରେ ଗୋଟେ ଘଟଣାକୁ ମୁଁ କେବେ ଭୁଲି ପାରୁନାହିଁ।
ମାନେ ସେଟା କଣକୁ ମୁଁ ତାକୁ ଏପର୍ଯ୍ୟନ୍ତ ବି ବୁଝିପାରୁନି ଘଟଣାଟି କଣ। ଗୋଟେ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ସୁନ୍ଦର ଅତି ସୁନ୍ଦର ଝରଣା ରହିଛି, ଆଉ ସେଇ ଝରଣା ଚାରିକଡ଼େ କେତେ ସୁନ୍ଦର ଭାବରେ ଅନେକ ପ୍ରକୃତିର କେତେ ସୁନ୍ଦର ସୁଷମା ରହିଛି, ବଣ ଜଙ୍ଗଲ ଆଉ କେତେ ସବୁ ଅଙ୍କା ବଙ୍କା ରାସ୍ତା। ଆପଣ ଯଦି ସେଠି ଚାଲିଯିବେ ଜଣେ ମୋହିତ ହେଇଯିବ, ମୁଗ୍ଧ ହେଇଯିବ। କିନ୍ତୁ ଥରେ ମତେ ସେଇ ଅନେକ ଦିନ ତଳେ ସେ ଜାଗାଟା ମୁଁ ଦେଖିଥିଲି, ପୁଣି ଥରେ ମତେ ଇଚ୍ଛା ଲାଗିଲା ହଁ ଚାଲିଯିବା। ମୁଁ ଯିବା ବେଳକୁ 1 ଏକର କି 2 ଏକର ଜାଗା, ଖାଲି ଜାଗା, ଯୋଉଠି ଜଙ୍ଗଲ ଗଛପତ୍ର ନାହିଁ, ସେଠି 100ରୁ ଅଧିକ ପିକନିକ ପାର୍ଟି ହଉଛି। ଆଉ ଯୋଉଠି ପିକନିକ ପାର୍ଟି ହୁଏ ସେଠିକାର ସ୍ୱଚ୍ଛତା ଉପରେ ତ ଆପଣ ପ୍ରଶ୍ନ ଉଠେଇ ପାରିବେ, ଅନୁମାନ କରିପାରିବେ କଣ ଘଟୁଛି। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ସବୁ ପାର୍ଟି ପାଖରେ ଗୋଟେ ଗୋଟେ ଡିଜେ ଅଛି। 1 ଏକର ପରିମିତ ଜାଗାରେ ଯଦି 100ଟି ପାର୍ଟି 100ଟି ଡିଜେ ବଜାଉଥାନ୍ତି ତାହେଲେ କି ପରିସ୍ଥିତି ହଉଥିବ? ତାକୁ ଗୋଟେ ମାନେ କେବଳ ପୃଥିବୀରେ ହିଁ ଏଭଳିଆ ଘଟଣା ଗୁଡା ଘଟିପାରେ। ଏଇଟା ମାନେ କେହି ଭାବି ପାରିବନି କେମିତି ମଣିଷ ଗୁଡା କେମିତି କଣ ହଉଛନ୍ତି। ମାନେ ଟିକିଏ ବି ନୀରବତା ପ୍ରତି ତାଙ୍କର ସମ୍ମାନ ନାହିଁ, ମାନେ ଟିକିଏ ଆୟୋଟା। ସମସ୍ତେ ଭୀଷଣ ଭାବରେ ପିଆପିଇ କରିଛନ୍ତି ଆଉ ନାଚୁଛନ୍ତି। ତ ଏଇଭଳି ଗୋଟେ ନିରାଶାଜନକ ପରିସ୍ଥିତି ରେ ଅନେକ ଲୋକ ପକେଇ ଦିଅନ୍ତି, ସେଇଟାକୁ କହିବା ଲୋୟାର ଡିଗ୍ରୀ। ଏବଂ ମା ଚାହିଁଛନ୍ତି coming down to a lower degree level. ଆମେ ରିଲାକ୍ସେସନ ନାଁରେ, ଆମୋଦ ପ୍ରମୋଦ ନାଁରେ, ଖୁସି ବିଳାସ ନାଁରେ ଏଭଳି ଅନେକ ଫୁଲିସ ଭଲଗାରିଟି ଭିତରକୁ ପ୍ରବେଶ କରୁ, ଲୋୟର ନେଚର ଭିତରକୁ ପ୍ରବେଶ କରୁ, ଯୋଉଟାକୁ ମା ଚାହିଁଛନ୍ତି ଯେ ଟ୍ରୁ ରିଲାକ୍ସେସନଟା କଣ ନା one must rise 1 degree higher. ଜଣେ ଗୋଟେ ସାଇଲେଣ୍ଟ ମେଡିଟେସନ ରିସୋର୍ଟକୁ ଯିବ, ଖୁବ ଶାନ୍ତିରେ ସେଠି 5 ଦିନ ରହିବ, ଗୋଟେ ଖୁବ ଭଲ ଖାଇବ, ଖୁବ ଭଲ କରି ବିଶ୍ରାମ ନବ, ଧ୍ୟାନ କରିବ, ଈଶ୍ୱରଙ୍କ ଚିନ୍ତନରେ ରହିବ। ଆମେ କୋଉଟାକୁ ରିଲାକ୍ସେସନ କହିବା? କିନ୍ତୁ ଆପଣ ଯେତେ ବୁଝେଇଲେ ବି ଯୋଉମାନେ ପ୍ରାଣ ସ୍ତରର, ଯୋଉମାନେ ଅତି ଭାବରେ ଭୌତିକ ସ୍ତରରେ ରହିଛନ୍ତି, ସେମାନେ ରିଲାକ୍ସେସନ କହିଲେ କିଛି ବୁଝିବେ ହିଁ ନାହିଁ। ଯଦି ଜଣେ ତଳକୁ ଯାଏ, ମନେ କରନ୍ତୁ ରାଇଜ 1 ଡିଗ୍ରୀ ହାୟର, ଆମେ ଉର୍ଦ୍ଧ୍ୱକୁ ନ ଯାଇକି ଯଦି ନିମ୍ନମୁଖୀ ହଉ, ତାହେଲେ ରିଲାକ୍ସେସନ ତ ହୁଏ ନାହିଁ, ବେଶୀ କ୍ଳାନ୍ତି ଲାଗେ। ଦେଖିବ ଭୀଷଣ ଗୋଟେ ବାରକୁ ଯିବେ, ପ୍ରବଳ ମଦ୍ୟପାନ କରିବେ, ନାଚିବେ, ଗୀତ ଗାଇବେ, ହୋ ହେବେ, ଉଶୃଙ୍ଖଳ ହେବେ, ଉନ୍ମାଦ ହେବେ, ତାପରେ ଫେରି ଆସିବେ। 4 ଦିନ ପର୍ଯ୍ୟନ୍ତ ତାଙ୍କୁ ଥକା ଲାଗିବ। ଏଗୁଡ଼ିକ ବହୁତ ବାଟରେ ମଣିଷକୁ କଣ କରେ, ଯାହା କରୁଥିବ ଆପଣ ଅନୁମାନ କରିନିଅନ୍ତୁ। ଯେତେବେଳେ ଗୋଟେ ଆମେ ରିଲାକ୍ସେସନ ନାଁରେ ଏଇଭଳି ଗୋଟେ ନିମ୍ନ ଭୂମି ଗୁଡ଼ିକୁ ଯାଉ, ତାପରେ ସେଠି କ୍ଳାନ୍ତ ହଉ, ତାହେଲେ ସେଟା ଆମକୁ କୋଉଠି ନବ? ସେଇଟା ଗୋଟେ ଜଡ଼ତା ଭିତରକୁ ନେଇଯିବ, ଯାହାକୁ ମା କହିଛନ୍ତି ଷ୍ଟୁପିଫେକ୍ସନ। ଯୋଉ ଜଡ଼ତା ଭୀଷଣ ଭାବରେ ଆମ ସତ୍ତାର ବିରୋଧୀ। ତାପରେ ଯେତେ ସମୟରେ ଆମେ ଅବଚେତନା ସରି ଆମେ ଯେତେବେଳେ ନିମ୍ନକୁ ଯାଉ ରିଲାକ୍ସେସନ ନାଁରେ, ଆପଣ ଗୋଟେ ବାହାଘର ପାର୍ଟି ଗଲେ, ସେଠି ଆଡୁ ସାଡୁ ଖାଇଦେଲେ, ସେଠି ନାଚି ପକେଇଲେ, ଯୋଉ ଖାଦ୍ୟ ଗୁଡ଼ିକ ଯୋଉ ପାନୀୟ ଗୁଡ଼ିକ ନବା କଥା ନୁହେଁ ନେଇ ପକେଇଲେ, ସେଠି କଣ ହବ ନା ଆପଣଙ୍କ ଲୋଡ ଅଫ the ସବକନସିଏଣ୍ଟ, ଅବଚେତନର ବୋଝ ଗୁଡ଼ିକ ଆପଣଙ୍କ ଉପରେ ବଢିଯିବ। ଏବଂ ଏଟାକୁ କୁହାଯାଉଛି ହ୍ୟୁଜ ସବକନସିଏଣ୍ଟ ଲୋଡ। ଏଟା ବହୁତ ବଡ ବୋଝ, ସାମାନ୍ୟ ବୋଝ ନୁହେଁ।
ଆମେ ଅବଚେତନରୁ ଚେତନା ଆଡ଼କୁ ମୁକୁଳିତ ହଉଛନ୍ତି, କିନ୍ତୁ ଏଠି କଣ ହବ ନା ଚେତନାର ସ୍ତରରୁ ଆପଣ ଅବଚେତନାର ସ୍ତରକୁ ଚାଲିଯିବେ। ତେଣୁ ସେ କଥାଟିକୁ ଅତି ସ୍ପଷ୍ଟତାର ସହିତ ମା କହୁଛନ୍ତି ଯେ ଯଦି ଆମ ଉପରେ ସେଇଭଳି ଗୋଟେ ହ୍ୟୁଜ ସବକନସିଏଣ୍ଟ ଲୋଡ, ଅବଚେତନାର ଏଇଭଳି ଗୋଟେ ବୋଝଟିଏ, ପ୍ରାଣ ଚେତନାର ଏଇଭଳି ବୋଝଟିଏ ଆମ ଉପରେ ଲଦା ହେଇଯିବ, ଆମେ କଣ କରିବା? One must clean and clean if one wants to mount. ଯଦି ଉର୍ଦ୍ଧ୍ୱକୁ ଉଠିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ସବକନସିଏଣ୍ଟ ଲୋଡ ଗୁଡିକ ଆମ ଉପରେ ରହିଛି ଜନ୍ମ ଜନ୍ମ ଧରି, ଆମେ ତାକୁ ହିଁ ତ ସଫା କରୁଛୁ। ଆଚ୍ଛା, ତାକୁ ସଫା କରୁଛନ୍ତି, ପୁଣି ଆଉ କିଛି ଅଳିଆ ଆଣିକି ପକେଇଦବା। ଜଣେ ଘର ଝାଡୁ କରୁଛେ, ମୁଁ ଘର ଝାଡୁ କରୁଛି, ମୁଁ ପୁଣି ଆଉ କିଛି ଅଳିଆ ଆଣିକି ପକଉଛି, ତା ମାନେ କଣ? What is my purpose? ମୋର ଉଦ୍ଦେଶ୍ୟ କଣ? ଏକଦମ ବେଫାଲତୁ, ଯୁଆଡକୁ କିଛି ମତଲବ ହିଁ ନାହିଁ। ତେଣୁ ସେଥିପାଇଁ ମା କହିଥିଲେ ଏଇଟା foolish, which is like fetters on the feet. ଏଗୁଡ଼ିକ ଆମ ପାଦର ଜଞ୍ଜିର ଭଳିଆ, ଆମେ କେବେ ବି ତା ଦେହରୁ ମୁକ୍ତ ହେଇପାରିବାନି। ଏଇ ସବକନସିଏଣ୍ଟର ଯୋଉ ଜଡ଼, ଯୋଉ ଅବଚେତନାର ଯୋଉ ବୋଝ ଆମ ଉପରେ ଲଦା ହେଇଛି। But it is difficult to teach that, for one must know it oneself before one can teach it to others. ଏଇଟା ଅନ୍ୟମାନଙ୍କୁ ଶିକ୍ଷା ଦେବା ବାସ୍ତବିକ କଷ୍ଟ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆମେ ନିଜେ ସେଟା ଶିଖି ନାହାନ୍ତି, ନିଜେ ଶିଖି ନାହାନ୍ତି, ସେଟା ଅନ୍ୟମାନଙ୍କୁ ଶିକ୍ଷା ଦେବା ଭାରି କଷ୍ଟ। ଦେଖନ୍ତୁ, ଗୋଟେ କ୍ଲାସ ଆପଣ ଗଲେ ପାଠ ପଢିବାକୁ, ଶିକ୍ଷକମାନେ ଆମ ଭିତରେ ଯୋଉମାନେ ଥିବେ ସେମାନେ ଏ କଥାରେ ଭଲ କି ଅନୁଭବ କରିପାରିବେ। ପିଲା ଗୁଡା ମନେ କରନ୍ତୁ ପାଟି କରୁଛନ୍ତି ଖୁବ, ତାଙ୍କର କଣ ଗୋଟେ କିଛି ସମସ୍ୟା ହଉ କି କିଛି ଗୋଟେ ଉଦ୍ବେଳନ ଭିତରେ ସେମାନେ ଅଛନ୍ତି। They are shouting, they are crying, they are laughing, they are talking in loud voice. ଆପଣ ଗଲେ ତ ଆପଣ ତାଙ୍କୁ ଶାନ୍ତ କରିବା ପାଇଁ କହିଲେ, ରିକ୍ୱେଷ୍ଟ କଲେ, ତାଙ୍କୁ ଟିକେ ଆଖି ଦେଖେଇଲେ, ଆଉ ଯାହା ବି କଲେ ଯେ ସପୋଜ ସେଟା ଶାନ୍ତ ହେଲାନି, ତାହେଲେ ଆପଣ କଣ କରିବେ ସେ ଜାଗାରେ? ସେ ଜାଗାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆମେ ନିଜେ ଶାନ୍ତ ହେଇଯିବା। ତାପରେ ଦେଖିବେ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣକୁ ଆସିବ, ନହେଲେ ଆସିବନି। ଆପଣ ତାଙ୍କୁ ଯେତେ ଡରେଇବେ ସେ ସେତେ ଆପଣଙ୍କୁ ହଇରାଣ କରିବେ। ନିଜେ ଶାନ୍ତ ହେଲେ ଯାଇକି ଆମେ ଏଇ କଥାଟି ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବା। କିନ୍ତୁ ମାନେ ସମୟର ଗୋଟେ ପ୍ରଭାବ ଏମିତି ଯେ ବ୍ୟବସ୍ଥା ଚାହୁଁଛି ଦଳେ ଲୋକ ଏଇଭଳି ଉଶୃଙ୍ଖଳ ହେଇଯାଆନ୍ତୁ, ସବକନସିଏଣ୍ଟର ବୋଝ ହୋଇ ବଞ୍ଚନ୍ତୁ। ଆଉ ଯୋଉଥିପାଇଁ କଥା ଗୁଡ଼ିକ ଘଟୁଛି ତାର କୋଉଠି ସମାଧାନ ଅଛି, କେବଳ ମାଙ୍କର ମହାନ ଶକ୍ତି ସେ କଥାଟି ଜାଣେ ଯେ ପୃଥିବୀର ରୂପାନ୍ତର କ୍ଷେତ୍ରରେ ରୂପାନ୍ତର କରିବା ପାଇଁ ଯେ ସ୍ୱୟଂ ଏଠିକୁ ଆସିଛନ୍ତି, ଆସିବା ପରେ ମଧ୍ୟ ମଣିଷ ଠାରୁ ସମର୍ଥନ ନ ପାଇକିରି ଅତିରିକ୍ତ ହସ୍ତରେ ଫେରିଛନ୍ତି, ପୁଣି ସେ ଆଶା ବାନ୍ଧିଛନ୍ତି ଯେ ନା ଏଇଠି ସମ୍ଭବ, ସମୟ ଲାଗିବ। ତାଙ୍କର ଧୈର୍ଯ୍ୟ, ତାଙ୍କର ସ୍ଥିରତା, ତାଙ୍କ ପରୀକ୍ଷା ଉପରେ ଆମେ ତ ପ୍ରଶ୍ନ ଉଠେଇବା କଥା ନୁହେଁ। ଆମେ ତ ଖୁବ ନିଶ୍ଚିତ ହେଇ ରହିବା, ଖୁବ ନିଶ୍ଚିତ ହେଇ ରହିବା ଯେ ଦିନ ଆସିବ, ମଣିଷ ସେ କଥା ଶିଖିବ। ଆପଣ କେବେ କେବେ ଆପଣଙ୍କୁ ୟୁରୋପର କଥା କହୁଛି, ୟୁରୋପକୁ ଯୋଉ ପିଲାମାନେ ସବୁ ଯାଉଛନ୍ତି, ଲଣ୍ଡନ ଭଳି ସହର, ସୁଇଜରଲ୍ୟାଣ୍ଡ ଭଳି ଦେଶକୁ ଯୋଉମାନେ ସବୁ ଯାଉଛନ୍ତି, ତାଙ୍କୁ ଯଦି ପଚାରିବେ ସେମାନେ ସବୁ ତାଙ୍କ ଅନୁଭୂତି କହିବେ। ଏପରି ଗୋଟେ ଗୋଟେ ସହର ଅଛି ଯୋଉ ସହରରେ କେହି ହର୍ନ ବଜାନ୍ତି ନାହିଁ, ଉଚ୍ଚ ସ୍ୱରରେ କଥା କୁହନ୍ତି ନାହିଁ, ସେଟା ଡଷ୍ଟଲେସ୍ ସାଉଣ୍ଡଲେସ୍ କ୍ରାଉଡ, ସବୁ ଲୋକ ନା ନୀରବରେ ଯାଉଥିବେ। କେମିତି ଲାଗିବ? ତ ଯଦି ସେଇଠି ସମ୍ଭବ ହେଇପାରୁଛି, ତାହେଲେ ଆମମାନଙ୍କ ଭଳି ଥାର୍ଡ ୱାର୍ଲଡରେ, ଆଫ୍ରିକାରେ, ଏସିଆରେ ଏଗୁଡ଼ିକ ସମୟ ଲାଗୁଛି। କାରଣ ଆମେ ସବକନସିଏଣ୍ଟକୁ ଏତେ ବେଶୀ ଭଲ ପାଇଛୁ ଆଉ ଆମ ଉପରେ ଏତେ ଲୋଡ ଅଛି, ଏତେ ଲୋଡ ଅଛି ଯେ ସେଗୁଡ଼ିକ କ୍ଲିନ କରିବା ପାଇଁ ସମୟ ଲାଗିବ। ଆପଣଙ୍କୁ ଗୋଟେ ହିମାଳୟ ପର୍ବତକୁ ଦିଆଯିବ, ଏଇଟାକୁ ସଫା କରିଦେବ ଗୋଟେ ଜୀବନ କାଳ ଭିତରେ, ପାରିବା? ପାରିବାନି ନା। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ ଗତ 13 ତାରିଖରେ। ଆଜିର ଆଲୋଚନା। This is never told to children. They are allowed to commit all the stupidities in the world. They need relaxation. ଏକଥା ସେମାନେ କାହିଁକି କରୁଛନ୍ତି? ସେ ଗୋଟେ ଫର୍ମୁଲା ଜାଣିଛନ୍ତି ଯେ ବାହାଘର ହେଲେ ମାଇକି ବାଜେ, ବାହାଘର ହେଲେ ବାଣ ଫୁଟାଯାଏ, ବାହାଘର ହେଲେ ଛେଳି ମରାଯାଏ। ମାନେ ଏଇ ଫର୍ମୁଲାଟି ଆମେ ଶିଖେଇ ଦଉଛୁ ବଡମାନେ, ପିଲାମାନେ ତାକୁ ବୁଝି ଦଉଛନ୍ତି ଯେ this thing happens. This is never told to children. ଆମେ ପିଲାମାନଙ୍କୁ ଏକଥା କହୁନାହୁଁ। ଏକଥା କୋଉଠି କୁହାଯାଇଛି? କୁହାଯାଇଛି ଶିକ୍ଷା ବହିରେ। ଏବଂ ପ୍ରାଣିକ ଶିକ୍ଷା ଯେତେବେଳେ ପଢାଯାଉଛି, ପ୍ରାଣିକ ଶିକ୍ଷା ତ କୌଣସି ସ୍କୁଲରେ ପଢା ହଉନି। ମାନେ ଏପରିକି ଆମ ଇଣ୍ଟିଗ୍ରାଲ ସ୍କୁଲରେ ବି ପ୍ରାଣିକ ଶିକ୍ଷା ଗୋଟେ ଥିଓରିଟିକାଲ ବିଷୟ ହେଇକି ରହିଛି। କାରଣ ଆମ ଶିକ୍ଷକମାନେ, ମୁଁ ଅଭିଯୋଗ କରୁନାହିଁ କି କୌଣସି ଦୁଃଖ ରଖି କହୁନାହିଁ, ଖାଲି ଏତିକି କହୁଛି ଯେ ଆମକୁ ବହୁତ କିଛି ଲର୍ନ କରିବାକୁ ପଡିବ, ବହୁତ କିଛି, ବହୁତ କିଛି। ଆମେ ଯେତେବେଳେ ପୂର୍ଣ୍ଣ ଯୋଗର ସାଧକ ସାଧିକା ମାନେ କିଭଳି ପ୍ରାଣକୁ ପରିଚାଳନା କରିବାକୁ ପଡେ ଶିଖିଯିବେ, ସେତେବେଳେ ଯାଇକି ଆମେ ପିଲାଙ୍କୁ ପ୍ରକୃତିରେ ବୁଝେଇ ଦେଇପାରିବା ନିରବତାର ଅର୍ଥ କଣ, ରିଲାକ୍ସେସନ କଣ, ରେଷ୍ଟ କଣ। ଆମକୁ ରେଷ୍ଟ କୁହାଗଲା କଣ? Peace, silence and no desire. ୟା ଭିନ୍ନ ଆଉ କିଛି ନାହିଁ। କିନ୍ତୁ ଆମେ ଏକଥା ଶିଖେଇବା କେମିତି? ଆମେ ତ ତାଙ୍କୁ ଫର୍ମୁଲା ଶିଖେଇ ଦଉଛେ, କାଳୀ ପୂଜା ଆସିଲେ ବାଣ ଫୁଟାଯାଏ, ଦେ ଫୁଟା, ସାରା ପୃଥିବୀ ପାଗଳ ହେଇଯାଉଛି। ଯଦି ପଡ଼ିଶାର 10 ଜଣ ଫୁଟଉଛନ୍ତି ତ ଆମ ଘରେ ଯୋଉ ପିଲାଟି ଅଛି ସେ ଆଉ ସ୍ଥିର ବସିବ କି? ହୋଲି ଆସିବ ମାନେ ସବୁ ବିଚିତ୍ର ରଙ୍ଗ ଗୁଡାକ ଆଣିକି ଜଳକୁ ନଷ୍ଟ କର, ନିଜ ଶରୀରକୁ, ନିଜ ସ୍କିନକୁ ସବୁ ପ୍ରକାର କ୍ଷତି ପହଞ୍ଚାଅ। ଯଦିଓ ସେଗୁଡ଼ିକର ଉଦ୍ଦେଶ୍ୟ ବହୁତ ଅଲଗା ଥିଲା। ତେଣୁ ଆମେ ପିଲାମାନଙ୍କୁ ଶିଖଉନାହୁଁ, ବରଂ they are allowed to commit all the stupidities. ଏଇ ଯେତେ ସବୁ ମୂର୍ଖତାପୂର୍ଣ୍ଣ ଆଚରଣ ସେମାନେ କରୁଛନ୍ତି ସେଗୁଡ଼ିକ ଏଇ ଜଗତରେ, in the world, in the pretext, ବାହାନା କଣ? ବାହାନା ହେଲା that they need relaxation. ସେମାନେ ବିଶ୍ରାମ ଚାହାନ୍ତି, ରିଲାକ୍ସେସନ ଚାହାନ୍ତି। ମୁଁ ଟିକେ ରିଲାକ୍ସ ହେଇଗଲେ, ଆରେ ଏଇଟା ରିଲାକ୍ସେସନ ନା ଏଇଟା load of subconscient. It is not by sinking below oneself that one removes fatigue. ମୋ ଅବଚେତନାର ବୋଝ ବୋହୁଥିବି ଆଉ ନିମ୍ନ ପ୍ରକୃତି ମଧ୍ୟକୁ ବୁଡ଼ି ଯାଉଥିବି, ଆଉ ମୁଁ କହିଥିବି ଯେ ମୁଁ ମୋର ରିଲାକ୍ସ ଆଉ ରେଷ୍ଟ କଣ ପାଇଁ ନା ଟୁ ରିମୁଭ ଫେଟିକ୍। କ୍ଳାନ୍ତି ଦୂର କରିବା ପାଇଁ ଆମେ ଅବସର ଭିତରକୁ ଯାଉ, କ୍ଳାନ୍ତି ଦୂର କରିବା ପାଇଁ ଆମେ ବିନୋଦନ ଭିତରକୁ ଯାଉ। ତେଣୁ ମୋର କ୍ଳାନ୍ତିଟା କଣ ସେଇ ବାଟରେ ବିନୋଦନ ହେଇପାରିବ? ସେଇଟା ରିଲାକ୍ସେସନ କି? କିଏ କେତେ ଜଣ ଆମ ବାପା ମା ଆମକୁ ଶିଖେଇଥିଲେ ଯେ ପିସ୍, ସାଇଲେନ୍ସ ଆଣ୍ଡ ନୋ ଡିଜାୟାରଟା ହଉଛି ରେଷ୍ଟ ଆଣ୍ଡ ରିଲାକ୍ସେସନ। ଉର୍ଦ୍ଧ୍ୱତର ଭୂମିକୁ ଯାତ୍ରା କରିବାଟା ରିଲାକ୍ସେସନ ବୋଲି ଆମକୁ କେହି ତ ଶିଖେଇ ନାହାନ୍ତି। ଏଇଟା ମାଙ୍କର କରୁଣା ଯେ ସେ ମା ସେଇ ପୃଥିବୀରେ କହିଲେ। କିନ୍ତୁ ମାଙ୍କର ମହାସରସ୍ୱତୀଙ୍କର ସ୍ୱର ବି ଏଠି କେତେ ଧୀରେ ଶୁଭୁଛି, କାରଣ ଏଠି ଏତେ କୋଳାହଳ ଅଛି। ମାନେ ଯଦି ସହସ୍ର ବର୍ଷର ଅନ୍ଧାର ଚାରିଆଡୁ ମାଡି ରହିଛି ଆଉ ଗୋଟେ ଛୋଟିଆ ଦୀପ ଜାଳି ଦିଆଯାଏ, ତାର ଯୋଉ ପରିସ୍ଥିତି ହବ, ମାନେ ମହାସରସ୍ୱତୀଙ୍କର ସେଇ ଅବସ୍ଥା। ଆମ ଅଜ୍ଞାନତାର ପରିଣାମ ଏତେ, ପରିମାଣ ଏତେ, ମା ସେ କଥାଟି କହିଛନ୍ତି। କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ ଆମର ଯୁଗ ଯୁଗର ସହସ୍ର ସହସ୍ର ବର୍ଷର ଅନ୍ଧକାର ସତ୍ତ୍ୱେ ଏ ପୃଥିବୀରେ ଯେଉଁ ଶକ୍ତି ଆସିକି ଅବତରଣ କରିସାରିଛି, ତାର ଆଲୋକ ଏଇ ଅନ୍ଧାରକୁ ବିଦୂରିତ କରିଦେଇପାରିବ। ତେବେ ତ ଆମେ ଏଠି ପାଠ ପଢୁଛନ୍ତି, ନହେଲେ ତ ଆମେ ଯାଇକି ବି ତାସ ଖେଳୁଥାନ୍ତେ, ଆମେ ତ ଯାଇକି କୋଉ ଗଞ୍ଜେଇ ସଭାରେ ବସିଥାନ୍ତେ, କୋଉଠି ଯୋଉଠି ସବୁ ଖଞ୍ଜଣି ମାଡ଼ ହଉଛି। ଆମେ ବି ଭୁଲ ଭ୍ରାନ୍ତି ଭିତରକୁ ଯାଇପାରିବା, କିନ୍ତୁ ଆମେ ଯାଇନାହାନ୍ତି। ଏ ମାଙ୍କର କରୁଣା।
ତେଣୁ ଗୋଟେ ମୋର କ୍ଳାନ୍ତି ର ବିନୋଦନ କରିବା ପାଇଁ ମୁଁ ଯଦି ତଳକୁ ବୁଡି ଯାଉଥିବି, ସେଇଟାକୁ କହିବି ନାହିଁ ଯେ ମୋ କ୍ଳାନ୍ତି ବିନୋଦନ ହଉଛି। One must climb. ବୁଡ଼ିଯିବ କାହିଁକି? ସେ ଚଢିବ। କୋଉଠିକି ଚଢିବ? ଦି ଲାଡର ଆଣ୍ଡ ଦି, ସେ ସିଡି ଚଢିବ। ଏଟାକୁ ସିମ୍ବଲିକ ଲାଙ୍ଗୁଏଜ। ସିଡିଟା କଣ? ଚେତନାର ସିଡି। There one has a true rest. ସେଇ ଉଚ୍ଚ ସିଡିକୁ ଚଢିବାରେ ହିଁ ତାର ବିଶ୍ରାମ ରହିଛି। ଉଚ୍ଚତର ଚେତନା ମଧ୍ୟକୁ ପ୍ରବେଶ କରିବାରେ ହିଁ ତାର ରେଷ୍ଟ ରହିଛି, because one has the inner peace. ସେଠି ରହିଛି ଅନ୍ତର ଶାନ୍ତି, ଦି ଲାଇଟ୍, ଆଲୋକ, ଦି ୟୁନିଭର୍ସାଲ ଏନର୍ଜି। ସେଠି ରହିଛି ପ୍ରାଣ ଶକ୍ତି, ବିଶ୍ୱ ପ୍ରାଣ ଶକ୍ତି। ଆପଣ ଯାଇ ଗୋଟେ ନଦୀ ଧାରରେ ଖୁବ ନୀରବରେ ଘଡ଼ିଏ ବସିକି ପଳେଇ ଆସନ୍ତୁ, ଆପଣ you feel energetic. ଗୋଟେ ଖୋଲା ପବନରେ ଆପଣ ଶାନ୍ତିରେ ଟିକେ ଆଖି ବୁଜିକି ମାଙ୍କୁ ଧ୍ୟାନ କରି ପଳେଇ ଆସନ୍ତୁ, you will feel energetic. ତେଣୁ ସେଠି ଇନର ପିସ୍ ରହିଛି, ସେଠି ଲାଇଟ୍ ରହିଛି, ୟୁନିଭର୍ସାଲ ଏନର୍ଜି ରହିଛି। And little by little one puts oneself in touch with the truth, which is the very reason of one's existence. ଧୀରେ ଧୀରେ ଆମେ ନିଜକୁ ସତ୍ୟର ସ୍ପର୍ଶ ଆଡ଼କୁ ନେଇଯିବା ଏବଂ ଯେଉଁ ସତ୍ୟର ସ୍ପର୍ଶ ପାଇବାଟାକୁ ଆମେ ଆମ ଅସ୍ତିତ୍ୱର ଏକମାତ୍ର କାରଣ ବୋଲି ଜାଣିଛୁ। ସତ୍ୟର ସ୍ପର୍ଶ ପାଇବା ହେଉଛି ଆମ ଅସ୍ତିତ୍ୱର ଏକମାତ୍ର କାରଣ, the very reason of one's existence. ଯେତେବେଳେ ରିଲାକ୍ସେସନ ଭିତରେ ଯିବେ, ରେଷ୍ଟ ଭିତରେ ଯିବେ, ପିସ୍ ଯିବେ, ସାଇଲେନ୍ସ ଭିତରକୁ ଯିବେ, ନୋ ଡିଜାୟାର ଜୋନକୁ ଯିବେ, ସେତେବେଳେ ଆପଣ ଧୀରେ ଧୀରେ inner peace, light, universal energy ଏଗୁଡ଼ିକ ପାଇବେ। ତା ସାଙ୍ଗରେ ଧୀରେ ଧୀରେ ସତ୍ୟର ସ୍ପର୍ଶ ମଧ୍ୟ ପାଇବେ। What is truth? ସେ ସତ୍ୟ, ସେ ତ ଗୋଟେ ପର୍ସନ ନୁହେଁ ଯେ ତାକୁ ଭେଟି ଦେବେ। ସେଟା ଗୋଟେ ସବଜେକ୍ଟିଭ ଫିଲିଂ ଏବଂ ସେ ଫିଲିଂଟା ଆପଣଙ୍କୁ ଧୀରେ ଧୀରେ ଆବରି ବସିବ ସତ୍ୟ କଣ। ସେତେବେଳେ ଆପଣ ଜାଣିବେ ଏକ୍ଜିଷ୍ଟେନ୍ସ is truth. ସେତେବେଳେ ଜାଣିବେ ଯେ consciousness is truth and Ananda is truth. ଏ ସଚ୍ଚିତ ଆନନ୍ଦ ସେ ସବୁଠି ପରିବ୍ୟାପ୍ତ ହେଇ କିଭଳି ରହିଛନ୍ତି, ଆପଣଙ୍କର ଜ୍ଞାନ ପରିସର ବଢିବ। ଆପଣ ପ୍ରକୃତରେ ଗୋଟେ ଲଭ୍ ଫର ଆବଷ୍ଟ୍ରାକ୍ସନ, ଯୋଉ ତତ୍ତ୍ୱ ଜ୍ଞାନ ପ୍ରତି ଆଗ୍ରହୀ ହେବେ, ଯୋଗ ଜୀବନ ପ୍ରତି ଆକର୍ଷଣ ଅନୁଭବ କରିବେ, ଶାନ୍ତି ନିରବତା ପ୍ରତି ଆପଣଙ୍କର ଆଗ୍ରହ ବଢିବ। ଏ ସ୍ୱାଭାବିକ ଭାବରେ ହେଇ ଚାଲିବ। If you contact that definitely, it removes completely all fatigue. ଆଉ ଗୋଟେ ନୂଆ କଥା କହିଲେଣି। ଯୋଉଦିନ ସତ୍ୟ ସହିତ ଆମର ସ୍ପର୍ଶ ହବ, ଆମେ ଯୋଉଦିନ ସତ୍ୟର ସନ୍ଧାନ କରିଦେବା, ସେଦିନ ହିଁ ଆମର ସବୁ କ୍ଳାନ୍ତି ଦୂର ହେଇଯିବ। ଦେଖନ୍ତୁ, ଏଇ ଜଗତରେ ବେଳେ ବେଳେ ଅନୁଭବ କରିବେ, ଆମେ ଯଦି ବହୁତ ଗୋଟେ ଖାଇ ବି ଦିଅନ୍ତି ନା, ସେଦିନ ବି କ୍ଳାନ୍ତି ଅନୁଭବ କରନ୍ତି। ଆମେ ଯଦି ବହୁତ ବି ଶୋଇପଡିବା ନା, ଆମକୁ ବହୁତ କ୍ଳାନ୍ତି ଲାଗିବ। ତେଣୁ ସେଇଗୁଡ଼ିକ ଆମ କ୍ଳାନ୍ତିକୁ ଦୂର କରିପାରିବ ନାହିଁ। ଆମ କ୍ଳାନ୍ତିକୁ ଦୂର କରିବାର ଏକମାତ୍ର ରାସ୍ତା ହେଉଛି ସେଇ ନିରବତା ଭିତରେ, ସେଇ ଶାନ୍ତି ଭିତରେ, ସେଇ ନିଷ୍କାମ ଜୀବନ ଭିତରେ ପ୍ରବେଶ କରିବା, ଯୋଉଠି ସତ୍ୟ ସହିତ ଆମର ସ୍ପର୍ଶ ହବ, ଆମ ଆନ୍ତର ଶାନ୍ତି, ଆଲୋକ ଏବଂ ବିଶ୍ୱ ପ୍ରାଣଶକ୍ତିରେ ଆମ ଜୀବନ ଭରିଯିବ। ଏବଂ ଯେତେବେଳେ ସେ ସତ୍ୟ ସହିତ ଆମର ସ୍ପର୍ଶ ହବ, ସନ୍ଧାନ ଆମ ସତ୍ୟ ସହିତ ଆମର ସମ୍ବନ୍ଧ ହବ, ସେଦିନ ହିଁ ଆମେ ରିଲାକ୍ସେସନ ପାଇବା, ରେଷ୍ଟ ପାଇବା। କାରଣ ଆମ ଉପରୁ ଯୋଉ ବୋଝଟା ରହିଛି, ଯୋଉଥିପାଇଁ ଆମେ କ୍ଳାନ୍ତ, ସେଇ ବୋଝଟା ହଉଛି A huge load of subconscient, huge subconscient load. ଆମ ଅବଚେତନାର ବୋଝଟାକୁ ଆମେ ବୋହିକି ବଞ୍ଚୁଛୁ। ଏତେ କାମନା ରହିଛି, ଏତେ ବାସନା ରହିଛି, ଏତେ ଅସ୍ଥିରତା ରହିଛି, ଏତେ ଅତୃପ୍ତି ରହିଛି, ଏତେ ଅଧୈର୍ଯ୍ୟତା ରହିଛି, ଏତେ ଅଶାନ୍ତି ରହିଛି, ଏତେ ହତାଶା, ଏତେ ନିରାଶା, ଏତେ କ୍ରୋଧ, ଏତେ ଈର୍ଷା, ବୋହି ହଉନାହିଁ। So huge. ତାପରେ ସେଇ ପ୍ରସଙ୍ଗରେ ପୁଣି ଆମେ ଯାହା ପଢିବାକୁ ଯିବା, ସେ ବି ଗୋଟେ ପତ୍ରାବଳୀରେ ଆସିଛି, ଯାହା ର ରେଫରେନ୍ସ ହେଉଛି ମାଙ୍କର ଭଲ୍ୟୁମ 7 ପେଜ 287, ଭଲ୍ୟୁମ 7 287 ରେ ମା ଲେଖୁଛନ୍ତି, "The rest must not be one which goes down into the inconscience and tamas." ଆମ ଜଗତରେ ଆମ ମା ମାନେ, ଆମ ମା ମାନଙ୍କର ମା ମାନେ ତାଙ୍କୁ କଣ ଶିଖେଇଛନ୍ତି? ଯଦି ବିଶ୍ରାମ ଅଛି, ଯା ଶୋଇପଡିବୁ। ଶୋଇପଡିବା ମାନେ କଣ? ଗୋଟେ ଇନକନସାଇନ୍ସ ଭିତରକୁ ଯିବା ଏବଂ ତାମସ ଭିତରକୁ ଯିବା। ତେଣୁ ଆମେ ବିଶ୍ରାମ କହିଲେ ଏଇଭଳି ବୁଝୁ, ନିଶ୍ଚେଷ୍ଟତା, ନିରୁଦ୍ୟମତା, ଗୋଟେ ଅଚେତନା, ନିଶ୍ଚେତନା, ଏଇଗୁଡ଼ିକୁ ହିଁ ଆମେ ବିଶ୍ରାମ ବୋଲି ବୁଝି ଆସିଛୁ। ଏଟାକୁ କଣ କୁହାଯିବ? ଗୋଜ ଡାଉନ। କାହିଁକି? ଋଷିମାନେ ତ ତାଙ୍କୁ ଥକା ଲାଗିଲେ ସେମାନେ ପ୍ରାଣାୟାମ କରୁଥିଲେ, ବିଶ୍ୱ ଶକ୍ତିକୁ ଆୟାମ କରୁଥିଲେ। ସେଥିପାଇଁ ତା ନାଁ ଥିଲା ପ୍ରାଣ ଆୟାମ। ବିଶ୍ୱ ପ୍ରାଣ ଶକ୍ତିର ଆୟାମ କରୁଥିଲେ ସେମାନେ, ଧ୍ୟାନ କରୁଥିଲେ, ଶୋଇ ନ ଶୋଇକିରି ଧ୍ୟାନ କରୁଥିଲେ। ମୁଁ ରିସେଣ୍ଟଲି ଗୋଟେ ଧ୍ୟାନ ଟେକ୍ନିକରେ ଶିଖୁଥିଲି ଯେ ଜଣେ ବସିକି ଧ୍ୟାନ କରୁଛନ୍ତି, ଜଣେ ଶୋଇକି ଧ୍ୟାନ କରୁଛନ୍ତି, ଆଉ ଜଣେ ଛିଡା ହେଇକି ଧ୍ୟାନ କରୁଛନ୍ତି। ସମାନ ଧ୍ୟାନଟାକୁ ଆମେ ତିନିଟା ପ୍ରକାରରେ କରିପାରିବା। ଛିଡା ହେଇକି ଧ୍ୟାନ କରିପାରିବା, ବସିକି ଧ୍ୟାନ କରିପାରିବା, ଶୋଇକି ଧ୍ୟାନ କରିପାରିବା। ତାହେଲେ ସେ କହୁଛନ୍ତି, ଷ୍ଟାଣ୍ଡିଂ ପୋଜିସନରେ ଜଣେ ଯେତିକି ଧ୍ୟାନ ତାର ହବ ବା ତାର ସୁଫଳଟି ଆସିବ ବା ଯେତିକି ରିଅଲାଇଜେସନ ଆସିବ, ସିଟିଂ ପୋଶ୍ଚରରେ ତାର ଅଧା ହବ ଆଉ ସ୍ଲିପିଂ ପୋଶ୍ଚରରେ ତାର ଅଧା ହବ। ତାମାନେ ଟୋଟାଲ ରିଅଲାଇଜେସନଟାକୁ ଯଦି 100 କୁହାଯିବ, ତାହେଲେ ଆପଣ ଷ୍ଟାଣ୍ଡିଂ ପୋଜିସନରେ 100 ପାଇବେ, ଆଉ ସିଟିଂ ପୋଜିସନରେ 50, ଆଉ ସ୍ଲିପିଂ ପୋଜିସନରେ 25। ଏଇ ହଉଛି ତାର ମାନେ ହାର। ତାହେଲେ କୁହନ୍ତୁ, ଆମେ ଶୋଇବା ଉଚିତ କି ଛିଡା ହେବା ଉଚିତ? ଜଣେ ଛିଡା ହେଇପାରିଲେ ବି ସେ ତାର କ୍ଳାନ୍ତି ଦୂର ହେଇପାରିବ, ସେ ରିଲାକ୍ସ କରିପାରିବ। କିନ୍ତୁ ଯଦି ସେ ପିସ୍, ସାଇଲେନ୍ସ ଆଉ ନୋ ଡିଜାୟାରରେ ଥାଏ। କିନ୍ତୁ ଆମେ ବହୁ ସମୟରେ ଇନକନସାଇନ୍ସ ଭିତରକୁ ଯାଉ ଆଉ ତାମସ ଭିତରକୁ ଯାଉ। The rest must be in an ascent into the light. ରେଷ୍ଟଟା କଣ ମାଙ୍କ ଭାଷାରେ? ଯେ ଏଇଟା ଏସେଣ୍ଟ, ଗୋଟେ ଉତ୍ତୋଳନ। କୋଉଠିକୁ ନା ଭଗବାନଙ୍କର ଆଲୋକ ଆଡକୁ, ଭଗବାନଙ୍କର ଜ୍ଞାନ ଆଡକୁ, ଭଗବତ ଜ୍ଞାନ ଆଡକୁ ଇଏ ଗୋଟେ ଉତ୍ତୋଳନ। ଏଇଟା ଏସେଣ୍ଟ, ଏଇଟା ଡିସେଣ୍ଟ ନୁହେଁ। କିନ୍ତୁ ୟୁଜୁଆଲି ରେଷ୍ଟ କହିଲେ ଆମେ ଡିସେଣ୍ଟ ବୁଝି ଦେଇଛୁ। ଆମକୁ କେହି କଥା ଶିଖେଇ ନାହାନ୍ତି। ଆଉ କୋଉଠିକି ଯିବା? Into perfect peace and total silence. ପୁଣି ଥରେ ସେଇ କଥାକୁ ଫେରି ଆସିବା, ଖାଲି ଆଡଜେକ୍ଟିଭ ଲାଗିଗଲା। ଯୋଉଟାକୁ କେବଳ ପିସ୍ ଆଉ ସାଇଲେନ୍ସ କୁହାଯାଉଥିଲା, ଏବେ ସେଟାକୁ ଆହୁରି ଶାଣିତ କରିବା ପାଇଁ ସେ କହୁଛନ୍ତି ପରଫେକ୍ଟ ପିସ୍, ଯଥାର୍ଥ ଶାନ୍ତି ଏବଂ ଟୋଟାଲ ସାଇଲେନ୍ସ, ସମ୍ପୂର୍ଣ୍ଣ ନିରବତା ମଧ୍ୟରେ ପ୍ରବେଶ କରିବା। ଟିକେ ଟିକେ ହାଲକା ଫୁଲକା ନିରବତା ନୁହେଁ, ଟୋଟାଲ ସାଇଲେନ୍ସ। ଏବଂ ସାଇଲେନ୍ସ, ଲାଇଟ୍, ଏଗୁଡ଼ା ସବୁ କ୍ୟାପିଟାଲ ଅକ୍ଷରରେ ଲେଖାଯାଇଛି। ତାର ଅର୍ଥ ଏଗୁଡ଼ିକ ଭଗବାନଙ୍କର ଶାନ୍ତି, ଭଗବାନଙ୍କର ନିରବତା, ଭଗବତ ନିରବତା। ଏ ମଣିଷର ନିରବତା ନୁହେଁ। ମଣିଷ ତ କଥା ବନ୍ଦ କରିଦେଇ ଭାବୁଛେ ନିରବ ହେଇଗଲା। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଚେତନାରେ ରହିବା, ଆକୁ ରିଲାକ୍ସେସନ କୁହାଯାଏ। ଆଉ ସେ କଥା ଯୋଉମାନେ ପ୍ରୟୋଗ କରୁଛନ୍ତି ସେମାନେ ଏଇଟା ଜାଣିଛନ୍ତି। ଆପଣ ଥରେ ପ୍ରୟୋଗ କରି ଦେଖନ୍ତୁ, ଆପଣ ଯୋଉଦିନ ବହୁତ ଥକି ଯାଇଥିବେ, ବହୁତ କାମ ଥିବ, ଆଉ ଆପଣ ହାତ ଗୋଡ ମସଲ ଗୁଡିକ that is not allowing you, ଆପଣଙ୍କ ଆଖି ବି ବନ୍ଦ ହେଇ ଆସୁଛି, ଆପଣ ମସଲ ଗୁଡିକ ପେନ୍ କରୁଛି, ମୁଣ୍ଡ କାଟୁଛି, ସବୁଆଡେ ଖରାପ ଲାଗୁଛି, କିନ୍ତୁ you try to rest and you to relax in this method. ଏଇ ମେଥଡରେ ଆପଣ ସିଧା ମାନେ ଯାଆନ୍ତୁ ମାଙ୍କ ଚେତନା ଭିତରକୁ, ତାଙ୍କ ସହିତ ରୁହନ୍ତୁ, ତାଙ୍କ ଲାଇଟ୍, ତାଙ୍କ ପିସ୍, ତାଙ୍କ ସାଇଲେନ୍ସ ସବୁ ଗ୍ରହଣ କରନ୍ତୁ। ଦେଖିବେ ଆପଣ ଭୁଲିଯିବେ ଯେ ଆପଣଙ୍କ ପାଖରେ ଏତିକି ଟ୍ରବଲ ଥିଲା, ଏତିକି ଡିଫିକଲ୍ଟି ଥିଲା, ଏତିକି ପ୍ରୋବ୍ଲେମ ଥିଲା, ଏତିକି କାମ ଆପଣଙ୍କର ଥିଲା, ଏତିକି ବ୍ୟସ୍ତତା ଥିଲା, ଏତିକି ହଇରାଣ ଆପଣଙ୍କ ଜୀବନରେ ଥିଲା। You will forget at a moment. A rest which rises up out of the darkness. ଯେତେବେଳେ ଲାଇଟ୍ ଭିତରକୁ ଯିବେ, ସେ ତାର ମୂଳ କଥାଟି କଣ, ମାନେ ୟୁ ଆର୍ ଏଟା ଆପଣଙ୍କୁ ଆଉଟ୍ ଅଫ the darkness ନେଇଯିବ, ଅନ୍ଧକାର ଭିତରୁ ବାହାରକୁ ନେଇଯିବ। ଅନ୍ଧକାର ମଧ୍ୟରେ ପ୍ରବେଶ କରିବା ରେଷ୍ଟ ନୁହେଁ, ଅନ୍ଧକାରରୁ ବାହାରି ଯିବା, ଆଲୋକ ଆଡ଼କୁ ଯିବା, ଆଲୋକ ଅଭିମୁଖୀ ହେବା, ଆଲୋକକୁ ନିଜ ଭିତରେ ଧାରଣ କରିବା, ସେଇଟା ହିଁ rest. Then it is true rest, a rest which is an ascent. ଏହା ହିଁ ପ୍ରକୃତ ବିଶ୍ରାମ, ଯୋଉ ବିଶ୍ରାମ ଆମକୁ ଉତ୍ତୋଳିତ କରେ, ଯୋଉ ବିଶ୍ରାମଟା ଆମକୁ ଆଗକୁ ନିଏ, ତା taken out of darkness, rises up out of the darkness. ଏବଂ ପୁଣି ସେଇ ପ୍ରସଙ୍ଗରେ ଆମର ଆଲୋଚନା ଗୁଡ଼ିକ ଜାରି ରହିବ ରେଷ୍ଟ ଆଉ ରିଲାକ୍ସେସନ ଉପରେ, କାରଣ ପୁଣି ତାପର ଆଲୋଚନାଟି ରହିଛି ଯୋଉ ଉପଶୀର୍ଷକ, ସେଟା ହଉଛି ସ୍ଲିପ୍, ନିଦ, କେମିତି ଶୋଇବା। ଏମିତି ଜଣେ ମହାସରସ୍ୱତୀ ଆସିଥିଲେ, ସେ ଆମକୁ ଶୋଇବା ଶିଖଉଥିଲେ। ମଣିଷ ଗୋଟେ ଯେତେବେଳେ ପ୍ରାଣୀ ହେଇକି ଥିବ ବିବର୍ତ୍ତନର ପୂର୍ବ କ୍ରମରେ, ଶୋଇବାଟା ତାକୁ କିଏ ଶିଖେଇଛି? ସେ ତ ଶୋଇବା ଶିଖିଛି। ସେ ଭାବୁଛି କିଛି ନାହିଁ, ଏବେ ତ ଶୀତ ଦିନ ଅଛି, ବଢିଆ ଆମେ ଶୋଇ ପଡୁଛେ କନ୍ଥା କମ୍ବଳ ଗୁଡି। ଶୋଇବାଟା ଗୋଟେ ମଣିଷ ଶିଖିବାକୁ ପଡିବ। ଆମେ ଗୋଟେ ଥଟ୍ଟାରେ କୁହନ୍ତି, ମାଙ୍କଡକୁ କଣ ଗଛ ଚଢା ଶିଖାଯିବ? ମଣିଷ ତ ଟିକେ ଥକି ପଡିଲେ ଶୋଇପଡେ, କିନ୍ତୁ ଏଠି ମହାସରସ୍ୱତୀ ଆମକୁ ଶୋଇବା ଶିଖେଇଛନ୍ତି। ୟାଠାରୁ ଆନନ୍ଦପ୍ରଦ ଶିକ୍ଷା ବାସ୍ତବରେ କିଛି ନାହିଁ। ଏଇଭଳି ଆନନ୍ଦପ୍ରଦ ଶିକ୍ଷାକୁ ଗ୍ରହଣ କରିବା ପାଇଁ ଯୋଉ ଛାତ୍ରଛାତ୍ରୀ ମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ମାଙ୍କର ଖୁବ ଭଲ ସନ୍ତାନ ବୋଲି ଧରିବା, ଯେଉଁମାନେ ସବୁ କଥା ଶିଖନ୍ତି। ଏହା ହିଁ ମାର୍ଗ। ତେଣୁ ସମସ୍ତଙ୍କୁ, ଏଇ ପାଠଶାଳାର ସବୁ ମାଙ୍କର ପିଲାମାନଙ୍କୁ ଖୁବ ଖୁବ ସ୍ନେହ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆମେ ଏଇ ପାଠଶାଳାରେ ଆମ ଆନ୍ତର ଜୀବନ ପ୍ରସ୍ତୁତି ଦିଗରେ ନିଜକୁ ଆଗକୁ ଆଗକୁ ନବା, ଉତ୍ତୋଳିତ କରିବା, ଏଇଭଳି ଏକ ଅଭୀପ୍ସା ସହିତ ଆଜିର ଆଲୋଚନାଟିକୁ ଏଠି ରଖୁଛି। ବନ୍ଦେ ମାତରମ୍।